ରଡ଼ ପୁରା ନିଆଁ। ଏଇ ରଡ଼ ନିଆଁରେ ହିଁ ସେ ସିଝିବ ତା ଭିତରେ ଆଳୁ।
କ'ଣ ପକେଇଛ? ଆଳୁ ପୋଟଳ?
ଆଳୁ ପୋଟଳ ନା, ଆଳୁ। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି ପୁରା। ଆଉ 8ଟା ଆଳୁ ଥିଲା, ଗୋଟେ ପିଆଜ।
ଆଉ ପୋଟଳ?
ପୋଟଳ ପକେଇ ନଥିଲି।
ମୋ ପାଇଁ ଦିଟା ରଖିଦବ, ମୁଁ ମଙ୍ଗଳବାର ଦିନ ଖାଇବି।
କାଲି ଆଉ ଟିକେ ପୋଡ଼ିଦେବାନି ଗୋଟେ ଗୋଟେ। ତ ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ପୁରା ରାତି ହେଇଯାଇଛି ଆଉ ରାତି 9ଟା ବାଜି ସାରିଲାଣି, ଅନ୍ଧାର ପ୍ରବଳ। ଆପଣ ତ ଜାଣିଥିବେ ମୁଁ ଏବେ ଗାଁରେ ଅଛି। ଆଉ ଶୀତ ଦିନେ ଆଳୁ ପୋଡ଼ା ଖାଇବାର ମଜା ଟିକେ ଅଲଗା। ମୁଁ ଏଥିପାଇଁ ମୋ ଫେସ୍ ଆଣିପାରୁନି, କାହିଁକିନା ଅନ୍ଧାର ବହୁତ ଦେଖାହେଉଛି ଆଉ ମୋ ଫେସ୍ ବି ଠିକ୍ସେ ଆସିବନି। ସୋ ବ୍ୟାକ୍ କ୍ୟାମେରାରେ ମୁଁ କରୁଛି। ଆଉ ଚୁଲି ମୋର ଏଇଠି ଖୋଳା ହେଇଛି, କିନ୍ତୁ ଅନ୍ଧାର ପ୍ରବଳ, କିଛି ବି ଦେଖାଯାଉନି। ଭାବିଥିଲି ଦିନରୁ ଭିଡ଼ିଓଟା କରିବାକୁ, ବଟ୍ ହେଇପାରିଲାନି। ସୋ ଏବେ ରାତିରେ ମୁଁ କରି। ପୁରା ଦେଖନ୍ତୁ ଅନ୍ଧାର, ଗାଁର ଭ୍ୟୁ ଅଲଗା ପ୍ରକାର। ଦେଖନ୍ତୁ, ପୁରା ଅନ୍ଧାର। ଏଇ ତ ମଜା ଗାଁର ଆସିବାର। ମାନେ ଟାଉନ୍ ଏରିଆରେ ସବୁଆଡ଼େ ଯେଉଁଠି ଦେଖିବେ ଖାଲି ଲାଇଟ୍ ଆଉ ରାସ୍ତା, ଗାଡ଼ି ମଟର, ବଟ୍ ଏଠି ପୁରା ଶାନ୍ତି, ପୁରା ଅନ୍ଧାର। ଆଉ ଏଇଟା ଆମ ଘର, ଆପଣମାନେ ତ ସବୁ ଜାଣିଥିବେ, ଲାଇଟ୍ ଲାଗିଛି। ଆଉ ତା ଆଗରେ ଅନ୍ଧାର ପୁରା। ସେଇ ଏଇଠି ଯେଉଁଠି ଲାଇଟ୍ ଲାଗିଛି ଦେଖୁଛନ୍ତି, ତାର ଜଷ୍ଟ ତଳେ ହିଁ ମୁଁ ଚୁଲି କରିଥିଲି। ଆଉ ଏବେ ତ କିଛି ଦେଖାଯାଉନି, ମୁଁ ଚୁଲି ଲଗେଇ ସାରେ, ଯଦି ଦେଖାଯିବ ଆପଣମାନେ ଦେଖିବେ। ତ ସାଙ୍ଗମାନେ ଦେଖୁଥିବେ, ମୋ ଫେସ୍ ଟିକେ ଏବେ ଦେଖାଗଲା, କାହିଁକିନା ଚୁଲି ଏଇଠି ଦେଖନ୍ତୁ ଷ୍ଟାର୍ଟ ହେଇଯାଇଛି ଜଳିବା। ଆଉ ଟିକେ ରଡ଼ ହେଇଗଲା ପରେ ମୁଁ ସେଥିରେ ଆଳୁ ପକେଇବି, ଦେଖିବା। ଦେଖନ୍ତୁ ପୁରା ଅନ୍ଧାର, ଶୀତ ଦିନେ ଏହା ହିଁ ମଜା। ଦେଖିବା, ଦେଖନ୍ତୁ ପୁରା ଜୋରରେ ଜଳୁଛି। ଫାର୍ଷ୍ଟ ଟାଇମ୍ ମୁଁ ଆଜି ଚୁଲି ଲଗାଉଛି, ଦେଖିବା। କିନ୍ତୁ ଚୁଲି ପୁରା ଜଳିଲାଣି, ରଡ଼ ହେଇଗଲାଣି। ଆଳୁ ପକେଇଦେବା ଏଇଥିରେ, ଗୋଟେ ପଇଲା, ଆଉ ଗୋଟେ, ତିନିଟା, ଆହୁରି ପକେଇବା। ସବୁ ଆଳୁ ପଡ଼ିଯାଇଛି ଏଥିରେ, ଆଳୁ, ପିଆଜ। ଧୂଆଁ ପ୍ରବଳ ହେଇଗଲାଣି ଦେଖନ୍ତୁ, ଲିଭିଗଲା ଚୁଲି। ଲିଭି ଚୁଲି ହିଁ ଜଳୁନି।
ଜଳୁ ହିଁ ନାହିଁ।
ଜଳୁନି ମାନେ କ'ଣ, ଜଳି ସାରିଲାଣି। ରଡ଼ରେ ପଡ଼ିଛି ଆଳୁ ଆଉ ପିଆଜ। ଦେଖନ୍ତୁ କେତେ ଧୂଆଁ। ଏପଟେ ଆମ ପଛରେ ବେବୁ, ଏଠି କିଛି ଦେଖାଯାଉନି ଧୂଆଁରେ। ହେ ହେ, ବେବୁ ହେଇ ପଛରେ ଡେଉଁଛି, ପଛରେ ନାଚୁଛି ଦେଖନ୍ତୁ। ରଡ଼ ହେଇଯାଇଛି ନିଆଁରେ। ଦେଖିବା, ଫାର୍ଷ୍ଟ ଟାଇମ୍ ତ ପୋଡ଼ୁଛି ମୁଁ, କେମିତି କ'ଣ ଟେଷ୍ଟ ଲାଗୁଛି। ଆଖି ପୋଡ଼ିଲାଣି ଜୋରେ ପୁରା।
ଧୂଆଁରେ ବସିଛ।
ରଡ଼ ପୁରା ନିଆଁ। ଏଇ ରଡ଼ ନିଆଁରେ ହିଁ ସେ ସିଝିବ ତା ଭିତରେ ଆଳୁ।
କ'ଣ ପକେଇଛ? ଆଳୁ ପୋଟଳ?
ଆଳୁ ପୋଟଳ ନା, ଆଳୁ ପିଆଜ ଖାଲି। ପୁରା ଅନ୍ଧାର ଚାରିଆଡ଼େ। ଅନ୍ଧାର ରାତିରେ ଏଠି ଆଳୁ ପୋଡ଼ା ହଉଛି। ଏଠି ବେବୁ ଏଠି ଡେଉଁଛି, ତାକୁ ମଜା ଲାଗୁଛି। କେତେ ଧୂଆଁ, କେତେ ଧୂଆଁ ହେଇକି ସେ ଦୌଡ଼ି ଡେଉଁଛି ଏଠି। ଯିବୁ କହିଲୁ, ଅନ୍ଧାର ରାତି ହେଇଛି।
ବସିବନି, କଣ କରିବା?
ହେବୁ, ତାକୁ ମଜା ଲାଗୁଛି ଆଉ।
ବୁଲିବାକୁ।
ଆମ ଗାଁରେ କରୁଥିଲା, ଆମ ଗାଁରେ ଏମିତି କଲା, ଟୋଟାଲି ବାହାର କହିଲା ମୁଁ ଯିବିନି।
ବେବୁ, ଚାଲ ଯିବା ଘରକୁ।
ବାହାରକୁ ଯିବା।
ତ ଆମର ପୁରା ରେଡ଼ି ହେଇଯାଇଛି, ଅନ୍ଧାରରେ କିଛି ଦେଖାଯାଉନି। ଏବେ ଏଇନା ଏଠୁ କାଢ଼ିଦେବି, ଘରେ ନେଇକି ଦେଖେଇବି କେମିତି କ'ଣ ହେଇଛି। ଘରେ ଭିଉଟା ଆପଣଙ୍କୁ ଦେଖେଇବି, ଭାବୁଛି ହେଇଯାଇଥିବ। ତ ଚାଲନ୍ତୁ ଚୁଲିରୁ କାଢ଼ିଦେବା। ଦେଖନ୍ତୁ, ବଢ଼ିଆ ସେ ହେଇଯାଇଛି ପୁରା। ଆଉ 8ଟା ଆଳୁ ଥିଲା, ଗୋଟେ ପିଆଜ।
ଆଉ ପୋଟଳ?
ପୋଟଳ ପକେଇ ନଥିଲି।
ମୋ ପାଇଁ ଦିଟା ରଖିଦେବ, ମୁଁ ମଙ୍ଗଳବାର ଦିନ ଖାଇବି।
କାଲି ଆଉ ଟିକେ ପୋଡ଼ିଦେବାନି। ଗୋଟେ ଗୋଟେ ଅଧିକା ପଡ଼ିଯାଇଛି ଏଇଟା ଗୋଟେ ଗୋଟେ। ପରଫେକ୍ଟ ବାସୁଛି ବଢ଼ିଆ ଜୋରସେ ପୁରା।
ଏଇଟା ପିଆଜ।
ପିଆଜ, ଏଇ 8ଟା ହେଉଛି ଆଳୁ। ବାସୁଛି ବଢ଼ିଆ ନା?
ପୋଡ଼ାଟା ଗୋଟେ ଅଲଗା ଲାଗେ ନା, ପୋଡ଼ାର ଟେଷ୍ଟ ଗୋଟେ ଅଲଗା, ନିଆରା।
ତ ଦେଖିଲେ ତ ଆଳୁ ପୋଡ଼ା ଆଜିର video. So hope you enjoy this video. Thank you. Jay Jagannath. Bye bye. ଦେଖ।
ଆରେ ସେ ଜିଟିପିଟା କଣ କି ଏଇ ସେଠି ବା ଡେଉଁଛି, ଜିଟିପିଟା ସେଇଟା ଆଇଲାଣି। ପିଆଜ ଟିକେ କାଟିକି ମତେ ରସୁଣ ଟିକେ ଦେ।